ଗଣଦୁଷ୍କର୍ମ ଅଭିଯୋଗରେ ଜେଲରେ ଥିଲେ, ଆଉ ଏବେ ବେଲ୍ ମିଳିଲା। ତେବେ ଜେଲରୁ ମୁକୁଳି ବାହାରକୁ ବାହାରିଲେ ଆଉ ଶୋଭାଯାତ୍ରାର ଆୟୋଜନ କରିଲେ। କର୍ଣ୍ଣାଟକ ହାବେରୀରୁ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଗଣଦୁଷ୍କର୍ମ ଅଭିଯୁକ୍ତମାନେ ଜେଲରୁ ବାହାରିବା ପରେ ବିଜୟ ଯାତ୍ରାରେ ବାହାରିଛନ୍ତି। ନାଚ ଗୀତ ଓ ନାରାବାଜିରେ ପୁରା ସହର କମ୍ପୁଛି। ଅଭିଯୁକ୍ତମାନେ ଏହି ସମୟରେ ଭିକ୍ଟ୍ରି ସାଇନ୍ ଦେଖାଉଥିବା ନଜର ଆସିଥିଲେ। ତେବେ ସୂଚନା ରହିଛି ଯେ ହାବେରୀ ସେସନ ଜଜ୍ ଗଣଦୁଷ୍କର୍ମର 7 ମୁଖ୍ୟ ଅଭିଯୁକ୍ତଙ୍କୁ ଜାମିନ ଦେଇଥିଲେ। 2024ରେ ଅଭିଯୁକ୍ତମାନେ ଜଣେ 26 ବର୍ଷୀୟ ମହିଳାଙ୍କ ସହ କଥିତ ଗଣଦୁଷ୍କର୍ମ କରିଥିଲେ। 2024 ଜାନୁଆରୀ 8ରେ ଜଣେ ମହିଳା ଏକ ହୋଟେଲ ଯାଇଥିଲେ। ସେ ଦୀର୍ଘ ଦିନରୁ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କ ସହ ସମ୍ପର୍କରେ ରହିଥିଲେ। ସେହି ସମୟରେ କିଛି ଜଣ ହୋଟେଲ ରୁମ୍ରେ ପଶିଥିଲେ ଓ ମହିଳାଙ୍କୁ ଜଙ୍ଗଲକୁ ଟାଣି ନେଇଥିଲେ। ସେଠାରେ ମହିଳାଙ୍କ ସହ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ପୀଡ଼ିତ ମହିଳାଙ୍କ ବୟାନ ଆଧାରରେ ପୁଲିସ ଗଣଦୁଷ୍କର୍ମ ମାମଲା ରୁଜୁ କରିଥିଲା। ପୁଲିସ ଏହି ମାମଲାରେ 19 ଜଣଙ୍କୁ ଗିରଫ କରିଥିଲା। ଏଥିରେ 7 ଜଣ ମୁଖ୍ୟ ଅଭିଯୁକ୍ତ ରହିଥିଲେ। ତେବେ 12 ଜଣ ଅପରାଧରେ କୌଣସି ନା କୌଣସି ପ୍ରକାର ସହଯୋଗ କରିଥିଲେ। ପ୍ରାୟ 10 ମାସ ପୂର୍ବେ 10 ଅଭିଯୁକ୍ତକୁ ଜାମିନ ମିଳିଥିଲା। ଅନ୍ୟ 7 ଜଣଙ୍କ ଜାମିନ ବାରମ୍ବାର ଖାରଜ ହେଉଥିଲା। ବର୍ତ୍ତମାନ ହାବେରୀ ସେସନ କୋର୍ଟ ଏମାନଙ୍କୁ ଜାମିନ ଦେଇଛନ୍ତି। ଜେଲରୁ ବାହାରିବା ପରେ ଅଭିଯୁକ୍ତମାନେ ହାବେରୀ ଆଫକି ଅଲୁର ସହରରେ ବିଜୟ ଯାତ୍ରା ବାହାର କରିଥିଲେ। ଏହି ଯାତ୍ରାରେ ଅନେକ ବାଇକ୍ ଓ ଦାମୀ କାର୍ ବି ସାମିଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।